ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବୋହିପାରେ ପବନ। ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା, 7 ମୃତ ସୂଚନା, 50,000 ଲୋକ ସ୍ଥାନାନ୍ତର, ଏନ୍ଡିଆର୍ଏଫ୍ ମୁତୟନ। ବିଜେଡିର ଗ୍ୟାସ୍ ଦର ବୃଦ୍ଧି ବନାମ ବିଜେପିର ବିଜୁଳି କାଟ। ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କଲେ ବିଜେଡି କର୍ମୀ। ରାଜଭବନ ଆଗରେ ଦେଲେ ଧାରଣା। ସେପଟେ ବିଦ୍ୟୁତ୍ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଞ୍ଚଣା ବୁଲାଇ ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ। ଏମିତି ବି ଆସେ ଦୁଃଖ। ବ୍ରାହ୍ମଣୀ ନଦୀରେ ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ନାବାଳକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରେ ଶୋକାକୁଳ ପରିବେଶ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନବରଙ୍ଗପୁର ହସ୍ପିଟାଲ ଗସ୍ତ ବେଳେ ଚିହିଁକି ଉଠିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ଅନୁଦାନରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟରେ କାହିଁକି 5ଟି ହୋର୍ଡିଂ ଲାଗିଛି ବୋଲି କଲେ ପ୍ରଶ୍ନ। ରାଗିବା ପରେ ହୋର୍ଡିଂ ହଟାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ। ମଟନ ପାଇଁ ଭାଙ୍ଗିଗଲା ବାହାଘର। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ। ବାହା ହେବାକୁ ମନା କରିଦେଲେ କନ୍ୟା। ଶିଶୁପାଳ ହୋଇ ଘରକୁ ଫେରିଲା ବର। ସେପଟେ ବାଲିଗୁଡ଼ା ଅଞ୍ଚଳର ଦେବକୀଙ୍କୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ଶଙ୍ଖା ସିନ୍ଦୁର ଖୋଲି ବାପ ଘରକୁ ଫେରିଆସିଲେ ନବବଧୂ। କେବେ ସୁଧୁରିବ ବିଜୁଳି ବିଭ୍ରାଟ? ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ବି ଆସିଲା ପାୱାର କଟ୍ର ଚିତ୍ର। ପ୍ରବଳ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପିଲାଙ୍କ ପାଠପଢ଼ା ପ୍ରଭାବିତ। ବିଞ୍ଚଣା ପାଲଟିଛି ଲୋକଙ୍କ ସାହାରା। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ରଜ। ପୃଥିବୀ ରଜସ୍ୱଳା ହେଉଥିବା ନେଇ ରହିଛି ବିଶ୍ୱାସ। ସାଙ୍କେତିକ ଭାବରେ ଉତ୍ସବ ପାଳନ କରନ୍ତି କୁଆଁରୀ ଝିଅ। ସୋସିଆଲ ମିଡିଆରେ ଚର୍ଚ୍ଚା। ନାରୀତ୍ୱକୁ ନେଇ ଉତ୍ସବ ବେଳେ ପିରିୟଡ୍ସକୁ ନେଇ କାହିଁକି ରହିଛି ଭିନ୍ନ ଧାରଣା? ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 125ରୁ 135 କିଲୋମିଟର ବେଗରେ ପବନ ବୋହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହା ପ୍ରଭାବରେ ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସୂଚନା ଅନୁସାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ଏବଂ ସେନାକୁ ମୁତୟନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ବାତ୍ୟା ସମ୍ପର୍କିତ 10ଟି ବଡ଼ ଖବର ଉପରେ। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜରାଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଗୁଜରାଟର କଚ୍ଛରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତଳିଆ ଅଞ୍ଚଳରୁ 45,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। କେବଳ କଚ୍ଛରୁ 34,000 ଲୋକ ସ୍ଥାନାନ୍ତର ହୋଇଛନ୍ତି। 9ଟି ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରିସ୍ଥିତିର ମୁକାବିଲା ପାଇଁ ସ୍ଥଳ, ଜଳ ଏବଂ ବାୟୁସେନାର ଯବାନ ପ୍ରସ୍ତୁତ ହୋଇ ରହିଛନ୍ତି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ବାତ୍ୟା ସତର୍କତା ଜାରି ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ହସ୍ପିଟାଲ, ଡାକ୍ତର, ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି 69 ଟ୍ରେନ୍କୁ ବାତିଲ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ।
ବାତ୍ୟା ମୁକାବିଲା ପାଇଁ ହେଉଥିବା ଏହି ପ୍ରସ୍ତୁତି ହିଁ ବୟାନ କରୁଛି ବିପର୍ଯ୍ୟୟକୁ ନେଇ କେତେ ବଡ଼ ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗାଈଗୋରୁଙ୍କୁ ବି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ପ୍ରସ୍ତୁତ ଥିବା ବେଳେ ହସ୍ପିଟାଲ, ଡାକ୍ତର ଓ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି। କାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବିପର୍ଯ୍ୟୟ। 150 କିମି ବେଗରେ ବହିପାରେ ପବନ। 6 ମିଟର ଉଚ୍ଚତାରେ ଆସିପାରେ ଜୁଆର। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ କାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଗୁଜରାଟର ଜଖଉ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନର ବେଗ 125ରୁ 135 କିଲୋମିଟର ରହିବ। ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଗୁଜରାଟର ତଳିଆ ଅଞ୍ଚଳ, ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
नॉर्थ ईस्ट अरेबियन सी जो है अभी बहुत वल्नरेबल है। वहाँ विंड स्पीड अभी 145 से 155 किलोमीटर प्रति घंटा चल रहा है और यही विंड स्पीड धीरे धीरे कम होते हुए कल 125, 135 gusting to 150 kilometre per hour हो सकता है। ये सभी खतरनाक होता है फिशिंग ऑपरेशन के लिए, शिप ऑपरेशन के लिए, ऑफशोर इंडस्ट्रीज के लिए, ऑयल एक्सप्लोरेशन के लिए सब। इसीलिए हम सभी को एडवाइस दे रहे हैं, वार्निंग दे रहे हैं कि कोई नॉर्थ ईस्ट अरेबियन सी के अंदर न जाए और जो है वो सेफ प्लेस को चले जाना चाहिए।
ବାତ୍ୟାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଓ କଚ୍ଛର ତଳିଆ ଅଞ୍ଚଳର ପ୍ରାୟ 45,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହ ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲ, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପବନ ଓ ବର୍ଷା ପାଇଁ ପଶ୍ଚିମ ରେଳପଥରେ ଗୁଜରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69ଟି ଟ୍ରେନ୍ ବାତିଲ କରାଯାଇଛି।
एनडीआरएफ की तैनात की गई है गुजरात स्टेट में। इसके अलावा एक टीम डीयूटी में है। एसडीआरएफ की 13 टीमें भी तैनात की गई हैं और बड़े पैमाने पर इवैक्यूएशन की कार्रवाई की गई है। पिछले 2 दिन से ये कार्रवाई चल रही है और तकरीबन 45,000 से ज़्यादा लोग इवैक्यूएट कर दिए गए हैं सुरक्षित स्थानों पर। आगे हमारा इम्पोर्टेंट जो फोकस एरिया है वो ये है कि लैंडफॉल होने तक जो कम्युनिटी है, लोग हैं, वो कन्फाइंड रहें, घर में रहें।
ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଘଣ୍ଟା ହେଲା ବାତ୍ୟା ସମୁଦ୍ର ଭିତରେ ଗୋଟିଏ ସ୍ଥାନରେ ରହିଛି। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ମୋଡ଼ ନେଇ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। Bureau report, Kanak news.
ରାଜନୀତିରେ ବିଞ୍ଚଣା ଏବଂ ସିଲିଣ୍ଡର, ବିଜେଡିର ଗ୍ୟାସ୍ ବନାମ ବିଜେପିର ବିଜୁଳି। ବିଦ୍ୟୁତ୍ କାଟକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ବିରୋଧରେ ଧାରଣା ଦେଇଛି ବିଜେଡି। ଗୋଟିଏ ପଟେ ରାସ୍ତା ଉପରେ ଚୁଲି ଜାଳି ରୋଷେଇ କରି ପ୍ରତିବାଦ ଜଣାଇଛି ବିଜେଡି, ଆଉ ସେପଟେ ବିଦ୍ୟୁତ୍ କାଟକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିଞ୍ଚଣା ଧରି ପ୍ରତିବାଦ କରିଛି ବିଜେପି। ଆଉ ଏହାରି ଭିତରେ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ।
ବିଜେଡିର ଗ୍ୟାସ୍ ବନାମ ବିଜେପିର ବିଜୁଳି। ଚୁଲି ଜାଳି ପ୍ରତିବାଦ କଲା ବିଜେଡି, ବିଞ୍ଚଣା ବୁଲାଇ କଟାକ୍ଷ କଲା ବିଜେପି। ବିଜୁଳି କାଟକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ ଧାରଣା ଦେଇଛି ବିଜେଡି। ପାୱାର କଟ୍କୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରିଥିବା ବେଳେ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ରାଜଭବନ ସମ୍ମୁଖରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଧାରଣାସ୍ଥଳରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ଦଳ ଅଭିଯୋଗ କରିଛି ଯେ ଗ୍ୟାସ୍ ଦର ହ୍ରାସ ପାଇଁ ବାରମ୍ବାର ଦାବି ହେଉଥିଲେ ବି କେନ୍ଦ୍ର ସରକାର ନୀରବ ରହିଛନ୍ତି। ତୁରନ୍ତ ଦର ହ୍ରାସ ନକଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ମାତ୍ରାଧିକ ଭାବରେ ଗ୍ୟାସର ରେଟ୍ ବୃଦ୍ଧି ହେଇଛି, ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ।
ଏପଟେ ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକ ହନ୍ତସନ୍ତ ହେଉଥିବା ବେଳେ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେପି। ବିଜୁଳି କାଟ ପ୍ରତିବାଦରେ ଦୁଇଦିନିଆ ବିକ୍ଷୋଭକୁ ଓହ୍ଲାଇଛି ଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାତରେ ବିଞ୍ଚଣା ଧରି ପ୍ରତିବାଦ କରିଛନ୍ତି। ଆଉ କେତେ ଘଣ୍ଟା ବିଦ୍ୟୁତ କାଟ କଷ୍ଟ ସହିବାକୁ ହେବ, ଶ୍ୱେତପତ୍ର ଜରିଆରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି।
ଟାଟା ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀ, ଯାହାଙ୍କର ଗୋଟେ କ୍ରେଡିବିଲିଟି ଅଛି, ଲୋକଙ୍କ ଭିତରେ ବିଶ୍ୱାସ ଥିଲା ଯେ ସରକାର ଟାଟାକୁ ଦେଇଛି ମାନେ କିଛି ଲୋକଙ୍କର ସୁବିଧା ଅସୁବିଧା ଟାଟା ବୁଝିବ। ଆଜି ସରକାରକୁ ପ୍ରଶ୍ନ ଆସୁଛି, ସନ୍ଦେହ ହେଉଛି ଡିଲ୍ରେ ଯେ ସରକାର କେତେ ପଇସା 24 ନିର୍ବାଚନ ପାଇଁ ଟାଟା ଠାରୁ ନେଇଛନ୍ତି।
ଏପଟେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଆସନ୍ତା 19 ତାରିଖରେ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ସହ ପରେ ସବୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଟଙ୍କା ଆସିଥିଲା। ସେଥିରୁ ଟାଟାକୁ ମାତ୍ର 5,000 କୋଟି ଟଙ୍କା ଦିଆଯାଇଥିଲା ବେଳେ ବାକି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଯଦି ରାଜ୍ୟ ସରକାର ଦମ ଅଛି, ନବୀନ ପଟ୍ଟନାୟକ ଶ୍ୱେତପତ୍ର ବାହାର କରି କରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
2024 ପାଖେଇ ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି। ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ପରସ୍ପର ଉପରେ ବିଷ ଉଦ୍ଗାର କରିଛନ୍ତି ବିରୋଧୀ ଓ ଶାସକ ଦଳର ନେତା। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ସମୀର ବିକାଶଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟରଞ୍ଜନ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ପହିଲି ରଜ ପାଇଁ ସବୁଠି ଉତ୍ସବର ପରିବେଶ ଥିବାବେଳେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରୁ ଏଭଳି ଦୁଃଖଦ ଖବର ଆସିଛି। ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ମା ସାମ୍ନାରେ ପୁଅକୁ ଟାଣି ନେଇ ମାରିଦେଇଛି କୁମ୍ଭୀର। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମା ହାତରୁ ପୁଅକୁ ଝାମ୍ପି ନେଲା କୁମ୍ଭୀର, ମିଳିଲା କ୍ଷତ ବିକ୍ଷତ ମୃତଦେହ। ପହିଲି ରଜ ପାଳିବା ପାଇଁ ସାରା ରାଜ୍ୟ ଯେତେବେଳେ ସକାଳୁ ସକାଳୁ ପ୍ରସ୍ତୁତ ହେଉଥିଲା, ସେତିକି ବେଳେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରୁ ଆସିଥିଲା ଏହି ଦୁଃଖଦ ଖବର। ସକାଳ ପ୍ରାୟ 7:30, ନିମପୁର ପଟ୍ଟାମୁଣ୍ଡାଇ। ସକାଳୁ ସକାଳୁ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ମା ପୁଅ। ଆଉ ପାଣିରେ ପଶିବା ମାତ୍ରେ ନଦୀରେ ଝକି ରହିଥିବା କୁମ୍ଭୀରଟି 10 ବର୍ଷର ଆଶୁତୋଷକୁ ଟାଣି ନେଇଥିଲା। ପାଖରେ ଗାଧୋଉଥିବା ମା ପୁଅ ବୁଡ଼ି ଯାଉଥିବା ଭାବି ହାତ ଧରି ଟାଣିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଅଟି ହାତରୁ ଖସି ଯାଇଥିଲା। ଆଶୁତୋଷ ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ ବି ତାକୁ କୁମ୍ଭୀର ମୁହଁରୁ ଛଡ଼ାଇ ଆଣିବା ସମ୍ଭବ ହୋଇନଥିଲା। ନଦୀର ଅଥଳ ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର।
ସାବୁନ ଲଗେଇକିରି ସାବୁନ ଥୋଇବା ପାଇଁ ଉପରକୁ ଆଇଛି, ପୁଅକୁ ସେପଟେ କୁମ୍ଭୀର ନେଇକି ଯାଉଛି। କୁମ୍ଭୀରକୁ ଯେତେବେଳେ ଟାଣି ନେଇଛି, ମା ଧରୁଛି ତା ହାତକୁ, ହାତକୁ ଧରିଲାକୁ ସେ କୁମ୍ଭୀର ମା ପୁଅଙ୍କୁ ଟାଣୁଛି। ଆଉ ମା ହାତରୁ ଛାଡ଼ି ଯାଇଛି। ମା ହାତ ଛାଡ଼ି ଯାଇଥିଲେ ମା ପୁଅକୁ ବୁଡ଼େଇ ନେଇଗଲା। ବୁଡ଼େଇ ନେଇଗଲା ପରେ କିଛି ସମୟ ପରେ ଉଠେ ହାତ ଉଠେଇକି ଡାକୁଛି, ଦିଦିଲ ଦିଦିଲ, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ତାପରେ ସେଠୁ କୁମ୍ଭୀର ବୁଡ଼େଇ ନେଇକି ପଳେଇଗଲା।
ଏ ହେଉଛି କୁନି ପୁଅଟିକୁ ପାଣି ଭିତରକୁ ଟାଣି ନେବାର କିଛି ସମୟ ପରର ଦୃଶ୍ୟ। ଆଶୁତୋଷକୁ ପାଣି ଭିତରେ ବୁଡ଼ାଇ କ୍ଷତ ବିକ୍ଷତ କରିବା ପରେ ଉପରକୁ ଉଠି ପହଁରିଥିଲା କୁମ୍ଭୀର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କୁମ୍ଭୀରଟି ଆଶୁତୋଷକୁ ପାଣିରେ 2ରୁ 3 ଥର ବୁଡ଼ାଇଥିଲା, ଆଉ ତାପରେ ଉଠି ପହଁରିଥିଲା। ହେଲେ ସେତେବେଳକୁ ଚାଲିଯାଇଥିଲା ଛୋଟ ପିଲାଟିର ଜୀବନ। ବହୁ ଖୋଜାଖୋଜି ପରେ ଉଦ୍ଧାର ହୋଇଥିଲା ଆଶୁତୋଷଙ୍କ ମୃତଦେହ। ହେଲେ ମୃତଦେହ ଉଦ୍ଧାର ପରେ ବି ନଦୀରେ ଖୋଜି ବୁଲୁଛି କୁମ୍ଭୀର।
ତଥାପି ତା ମା ଏପର୍ଯ୍ୟନ୍ତ ତଣ୍ଟି ଏପର୍ଯ୍ୟନ୍ତ ଯାଇ ସେ ତା ହାତରେ କହିଲା, ବୁଡ଼ି ଯାଉଛି ବୋଧେ ମୋ ପୁଅ କି ଇଏ, ସେ ତା ହାତକୁ ଧରୁଛି। ତା ସେଇଠୁ ଭଉଣୀ ଆସିଲା, କହିଲା ବୋଉଲ, କୁମ୍ଭୀର ପୁଅକୁ ନେଇଗଲା, ଭାଇକି ନେଇଗଲା। ତାହେଲେ ଇଏ ହେଲା। ତାପରେ ସିଏ ଡାକିକି କହିଲେ, ଦିଦି ଲୋ ଦିଦି, ମୋତେ କୁମ୍ଭୀର ହେଲା, ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଇଏ ଯେତେବେଳେ କୁମ୍ଭୀର ଝିଙ୍କିଛି, ଯେତେବେଳେ କୁମ୍ଭୀର କଥା ଶୁଣୁଛି, ସେ ସେଇ ଟାଇମ୍ରେ ଜୋର କିନି ଝିଙ୍କିକିନି ନେଇଗଲା। ଆଉ ଏତେ ପାଣିରେ ଅଥଳ ପାଣିରେ ସମ୍ଭାଳି ପାରିଲା, ପାଖ ହେଇଥିଲେ ଟାଣିକି ଘୋଷାରି ପକେଇଥାନ୍ତା।
କୁମ୍ଭୀର ଆକ୍ରମଣରେ ନାବାଳକ ମୃତ୍ୟୁ ଘଟଣାକୁ ନେଇ ଗାଁ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତାରେ ମୃତଦେହ ରଖି ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଯେହେତୁ ସେ ନଈ ମଝିକି ନେଇଯାଇଛି, ଆମର ସେଠି ଥଳକୂଳ କିଛି ପାଇବନି। ତଥାପି ଆମେ ଫୋନ୍ କଲୁ, ଫାୟାର ବାଲାଙ୍କୁ ଫୋନ୍ କଲୁ କି ତାଙ୍କର ବି ଦେଖା ଦର୍ଶନ ନାହିଁ। ସିଏ କହିଲେ ଯେ ଆମର କିଛି ପ୍ରୋବ୍ଲେମ୍ ଅଛି, ଆମେ ଆଳିବାଲାଙ୍କୁ ଫୋନ୍ କରୁଛୁ। ସେ ଆଳିବାଲା ଯେତେବେଳେ ଆସିଲେ, ସିଏ ଆସି ଘଣ୍ଟାଏ ପରେ ହେଇଗଲାଣି, ସେତେବେଳକୁ କାମ ସରିଲାଣି। ସେତେବେଳକୁ ଆମ ଲୋକ ଯାଇକି ସେଠୁ ଡଙ୍ଗା ଧରିକି ଆସିକି ସେପଟେ ଯାଇକି ସେ ପିଲାଟା ଯାଇ ପହଞ୍ଚି ସାରିଲାଣି, ତାକୁ କୁମ୍ଭୀର ନେଇକି ସେପଟେ ନେଇ ଛାଡ଼ି ସାରିଲାଣି।
ମା ଆଗରୁ ପୁଅକୁ କୁମ୍ଭୀର ଝାମ୍ପି ନେବା ପରେ ବାହୁନି ବାହୁନି କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ପହିଲି ରଜରେ ଏଭଳି ଅଘଟଣ ଘଟିଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜନଗରରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରଜ ସମୟରେ ରଜସ୍ୱଳା ହୁଏ ଧରିତ୍ରୀ। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ହେଉଛି ରଜ। ସାଙ୍କେତିକ ଭାବେ ଝିଅମାନେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଗୋଟିଏ ପଟେ ରଜକୁ ନେଇ ସମସ୍ତେ ଉତ୍ସବ ମୁଖର ହେଉଥିବା ବେଳେ ଅନ୍ୟପଟେ ଋତୁସ୍ରାବ ବା ପିରିୟଡ୍ସକୁ ନେଇ ଏବେ ବି ରହିଛି ଅନେକ ଭ୍ରାନ୍ତ ଧାରଣା। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ରଜ। ରଜସ୍ୱଳା ହୁଏ ପୃଥିବୀ। ସାଙ୍କେତିକ ଭାବେ ପାଳନ କରନ୍ତି ଝିଅ। ରଜ ମା ଓ ମାଟିର ପର୍ବ, ଆନନ୍ଦ ଓ ଉଲ୍ଲାସର ପର୍ବ। ପ୍ରତିବର୍ଷ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ, କିନ୍ତୁ ଏହା ପଛରେ ଯେଉଁ ବିଶ୍ୱାସ ରହିଛି ତାହା ଆଜି ମଧ୍ୟ ଗୁରୁତ୍ୱ ରଖେ। ବିଶ୍ୱାସ ରହିଛି ଏହି ଦିନ ପୃଥିବୀ ରଜସ୍ୱଳା ହୁଏ, ସେଥିପାଇଁ 3 ଦିନ ଧରି ମାଟି ମାକୁ ବି ପୂଜା କରାଯାଏ। ସାଙ୍କେତିକ ଭାବେ ଝିଅମାନେ ପାଳନ କରିଥାନ୍ତି ରଜ। ହାତରେ ମେହେନ୍ଦି ଲଗାଇ ନୂଆ ନୂଆ ପୋଷାକ ପିନ୍ଧି ଦୋଳି ଖେଳି ଝିଅମାନେ ଉତ୍ସବ ମୁଖର ହୋଇଥାନ୍ତି।
ଗୋଟିଏ ପଟେ ରଜକୁ ନେଇ ଆମେ ସମସ୍ତେ ଉତ୍ସବ ମୁଖର ହେଉଥିବା ବେଳେ ଅନ୍ୟପଟେ ଋତୁସ୍ରାବକୁ ନେଇ ଏବେ ବି ରହିଛି ଅନେକ ଭ୍ରାନ୍ତ ଧାରଣା। ଋତୁସ୍ରାବ ହେଲେ ଘରର ଚାରିକାନ୍ଥ ଭିତରେ କଟକଣା ଭିତରେ ରହିବାକୁ ବାଧ୍ୟ ହୁଅନ୍ତି ଝିଅମାନେ।
ଗୋଟେ ନାରୀକି ଯଦି ପଚରାଯିବ, ସିଏ ବି ନିଜେ ହିଁ କହିବେ ଯେ 7 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ହୁଏ, ତେଣୁ ସେ ଦେବାର୍ଚ୍ଚନ କରିବା ପାଇଁ ଗଲେ ଦେହରୁ ରକ୍ତ ଗୁଡ଼େ ବହୁଥିବ, ରୋଷେଇ କଲାବେଳେ ଦେହରୁ ରକ୍ତ ଗୁଡ଼େ ବହୁଥିବ।
ଋତୁସ୍ରାବ ସମୟରେ ସେମାନେ ପୂଜା କରିପାରିବେନି, ତାଙ୍କୁ ଛୁଆଁ ଯିବନି, ସେ ଛୁଆଁ ହେଇଯିବେ। ଏଇସବୁ ଜିନିଷଟା ଗୋଟେ ପ୍ରଥା ଚଳି ଆସିଛି। ପ୍ରତ୍ୟେକ ପ୍ରଥାରେ ସୁପ୍ରଥା ଥାଏ, କୁପ୍ରଥା ଥାଏ। ଏଇଟା ସାମାଜିକ କୁପ୍ରଥା ବୋଲି ମୁଁ ମାନୁଛି।
ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ବି ବଦଳୁଛି। ଧୀରେ ଧୀରେ ଋତୁସ୍ରାବକୁ ନେଇ ମନ ଭିତରେ ଥିବା ଧାରଣାରେ ପରିବର୍ତ୍ତନ ଆସୁଛି। ତେବେ ଋତୁସ୍ରାବକୁ ନେଇ ଚାଲି ଆସୁଥିବା ପ୍ରଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିବା କହିଛନ୍ତି ମହିଳା।
ରଜସ୍ତଳା ହେଲେ ନାରୀମାନେ ଗୋଟିଏ ଘରେ ଏକୁଟିଆ ରହନ୍ତି, ସେ କାହାକୁ ଦେଖା ଦିଅନ୍ତି ନାହିଁ। ଏଇ ରେଷ୍ଟ୍ରିକ୍ସନ୍ ଭିତରେ ରହନ୍ତି। ତାଙ୍କୁ ଭଲ ମନ୍ଦ ପିଠାପଣା ନେଇକି ସେଠି ଖାଇବାକୁ ଦିଆଯାଏ। ସେ କାହାକୁ ଦେଖିବା ପାଇଁ ଆସିବେ ନାହିଁ।
ଏବେ ଯେହେତୁ ଚେଞ୍ଜ ହେଲାଣି, ଜେନେରେସନ୍ସ ଚେଞ୍ଜ ହେଲାଣି, ଲୋକଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଲାଣି, ତ ଏବେ ସେଟା କମ୍ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ବହୁତ ସାରା ଜାଗାରେ ସେ ଟ୍ରାଡିସନାଲ ଫଲୋ ହେଉଛି, ଯେଉଁଠିକି ବହୁତ ରେଷ୍ଟ୍ରିକ୍ସନରେ ମହିଳାମାନଙ୍କୁ ରହିବାକୁ ପଡ଼ୁଛି।
କାହିଁ କେଉଁ କାଳରୁ ଓଡ଼ିଶାରେ ରଜ ଉତ୍ସବ ପାଳନ ହେଉଛି, ଅର୍ଥାତ୍ ନାରୀତ୍ୱକୁ ସମ୍ମାନ ଦେଇ ରଜକୁ ଗଣ ଉତ୍ସବର ମାନ୍ୟତା ମିଳିଛି। କିନ୍ତୁ ଏହା ପଛରେ ଯେଉଁ ସାଂସ୍କୃତିକ ଓ ସାମାଜିକ କାରଣ ରହିଛି, ତାକୁ ଆମେ ଠିକ୍ ଭାବେ ବୁଝିପାରିନାହୁଁ। ନହେଲେ ଋତୁସ୍ରାବକୁ ନେଇ ମାନସିକ ଓ ସାମାଜିକ କଟକଣା ରହିନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପହିଲି ରଜରେ ଘରେ ଘରେ ମହକୁଛି ପିଠାପଣାର ବାସ୍ନା। ଗାଁଠୁ ସହର ସବୁଠି ଜମୁଛି ରଜ ଆସର। ଝିଅ ବୋହୂମାନେ ଦୋଳି ଏବଂ ପୁଚି ଖେଳି ପାନ ଖାଇ ରଜ ପାଳନ କରୁଛନ୍ତି। ରଜ ପାନ ଓ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି।
ପହିଲି ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସବୁଠି ଆନନ୍ଦ ଉତ୍ସାହ। ବିଶେଷ କରି କୁଆରୀମାନଙ୍କ ପର୍ବ ହୋଇଥିବାରୁ ଝିଅମାନେ ସଜବାଜ ହୋଇ ମୌଜ କରୁଛନ୍ତି। ପିଠାପଣାରେ ମହକି ଉଠୁଛି ଘରଦ୍ୱାର। ବଜାରରେ ମିଳୁଛି ରଜପାନ। ପିଠା ଖାଇ, ଦୋଳି ଖେଳି, ରଜପାନ ଖାଇ ପହିଲି ରଜରେ ପୁଲକିତ ହେଉଛନ୍ତି ଗାଁ ଓ ସହରବାସୀ। ଗାଁ ଗହଳିର ରଜ ସଂସ୍କୃତି ସହରରେ ବେଶ୍ ଲୋକପ୍ରିୟ ହୋଇପାରିଛି। ପୂର୍ବରୁ ଗାଁରେ ବଡ଼ ବଡ଼ ଗଛରେ ଲାଗୁଥିଲା ଦୋଳି। ଝିଅମାନେ ଏକାଠି ହୋଇ ରଜ ଗୀତ ଗାଇବା ସହ ଦୋଳି ଖେଳୁଥିଲେ। ସାମାଜିକ ସୌହାର୍ଦ୍ଦ୍ୟର ଏହା ଏକ ବଡ଼ ମାଧ୍ୟମ ଥିଲା। କିଛି ବର୍ଷ ହେଲା ଏହି ଗାଉଁଲି ପରମ୍ପରା ଏବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଏକାଧିକ ସହରରେ ବଡ଼ ଧୁମଧାମରେ ପାଳନ ହେଉଛି। ପୋଖରୀପୁଟରେ ଲୋକଙ୍କ ଗହଣରେ ଦୋଳି ଖେଳିବା ସହ ଶୁଭେଚ୍ଛା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପହିଲି ରଜ ଉପଲକ୍ଷେ ମୋର କାମନା।
ସବୁଠି ଜମିଛି ରଜର ମାହୋଲ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ପାଳନ ହେଉଛି ରଜ ଉତ୍ସବ। ସାମୂହିକ ଦୋଳି ଖେଳ ସାଙ୍ଗକୁ ପିଠାପଣା ଓ ରଜପାନର ଆସର ଜମୁଛି। କେତେକ ସ୍ଥାନକୁ ସେଲିବ୍ରିଟି ଓ ରାଜନେତାଙ୍କୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଉଛି। କଟକ ମହାନଗର ନିଗମ ପକ୍ଷରୁ ପାଳିତ ହୋଇଛି ରଜ ପର୍ବ। ଏହି ଅବସରରେ କୁନି କୁନି ବସ୍ତିର ପିଲାମାନଙ୍କ ସହ ସାମିଲ ହୋଇଥିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ମେୟର ସୁଭାଷ ସିଂ।
110 ଜଣ ପିଲାଙ୍କୁ ଗୋଟେ କୁପନ ଦିଆଯାଉଛି। ସେମାନେ କୋଲକାତା ବଜାରରେ 500 ଟଙ୍କାର କୁପନ ସେମାନେ 700 800 ଟଙ୍କା ତାଙ୍କୁ କନସେସନ୍ ସେ କିଣି ଦେଇପାରିବ। ଏଠି ଦୋଳି ଖେଳିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ପିଠାପଣା ସବୁ ପ୍ରକାର ଆସର ଅଛି, ସେମାନେ ଖାଇବେ।
ଭୁବନେଶ୍ୱର ପାତ୍ରପଡ଼ାରେ 60 ବର୍ଷୀୟ ଦମ୍ପତି ଦୋଳି ଖେଳୁଥିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଛି। କୁନି କୁନି ପିଲାଙ୍କ ମେଳରେ ରଜ ଦୋଳି ଖେଳିବାରେ ଆନନ୍ଦ ମିଳିଥାଏ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସରୋଜିନୀ ବେହେରା।
ରଜ କାହାକୁ ବା ନ ବୟସ ହେଲେ କ'ଣ ହବ, ଏ ପିଲାମାନଙ୍କୁ ଦେଖିଲେ, ପିଲାମାନଙ୍କର ସଜ ସାଜ, ପିଲାମାନଙ୍କର ସବୁ ଦେଖିଲେ ମାନେ ଖୁସି ଲାଗେ।
ମୁଁ ପୋଡ଼ ପିଠା ଖାଏ ଆଉ ରଜ ଦୋଳି ଖେଳେ ଆଉ ନୂଆ ଡ୍ରେସ୍ ପିନ୍ଧେ, ସଜ ହୁଏ ଆଉ ଆଉ ବୁଲେ, ସମସ୍ତଙ୍କ ଘରକୁ ଯାଏ।
ରଜ ଉତ୍ସବ ପାଳନ ପାଇଁ ଓଟିଡିସି ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପୋଡ଼ପିଠା, କାକରା ପିଠା, ରଜପାନ ସହ ବିଭିନ୍ନ ପ୍ରକାର ମିଠା ଏଠାରେ ବିକ୍ରି କରାଯାଉଛି। ଯେଉଁମାନେ ପାନ୍ଥନିବାସ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ପିଠା ଅନ୍ ହ୍ୱିଲ୍ ଆରମ୍ଭ ହୋଇଛି। ଏହି ପିଠା ଗାଡ଼ି ସହରର ବିଭିନ୍ନ ସ୍ଥାନରେ ବୁଲି ରଜ ପିଠା ପହଞ୍ଚାଇବ। ପୋଡ଼ପିଠା କିଲୋ ପିଛା 400 ଟଙ୍କା ରଖାଯାଇଥିବା ବେଳେ କାକରା ଓ ମଣ୍ଡା ପିଠା ଗୋଟାକୁ 20 ଟଙ୍କା ରଖାଯାଇଛି।
3 ଦିନ ରଜ ଆମେ ବହୁତ ମସ୍ତି କରୁ, ଏଠି ଗାଁର ପରିବେଶ ସୃଷ୍ଟି କରୁ ଆଉ ସେଇଟା ବହୁତ ମଜା ଲାଗେ। ଏଇ ଦିନକୁ ଆମେ ଅନେଇଥାଉ ଖାସ କରି କେମିତି ଆସିବୁ, ଆମେ ଏଠି ଏନ୍ଜୟ କରୁ, ଗାଁ ପରିବେଶ ସୃଷ୍ଟି କରୁ।
ମୁଁ ପ୍ରତିବର୍ଷ ଆସେ ପାନ୍ଥନିବାସ, ପିଠା କିଣେ, ବାଣ୍ଟେ, ଖାଏ ଏବଂ ଭଉଣୀମାନଙ୍କୁ ଉତ୍ସାହିତ କରେ, ଦୋଳି ଟିକେ ଖେଳେ।
ପହିଲି ରଜରେ ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବୁଧବାର ହୋଇଥିବାରୁ ଲୋକେ ସକାଳୁ ସକାଳୁ ଆମିଷ ଦୋକାନରେ ଭିଡ଼ ଲଗାଇଥିଲେ। ଭୁବନେଶ୍ୱର ବିଭିନ୍ନ ଆମିଷ ବଜାରରେ ପ୍ରବଳ ଭିଡ଼ ଜମିଥିଲା। ବିଶେଷ କରି ମଟନର ଚାହିଦା ଅଧିକ ଥିବା ଦେଖିବାକୁ ମିଳିଛି। Bureau report, Kanak news.